ଆଜ୍ ସେ ପ୍ରଶ୍ନ ଆପଣମାନକେ ପଚରାମି, ଆରୁ ମୁଇଁ ଯେନ୍ ହିସାବେ ଜାନିଛେଁ ସେଟା ଆପଣମାନଙ୍କର ସାମ୍ନାଥି ଶେଷକେ ବତାମି ଯେ ପାପର ବୁଆ କିଏ। ମତେ ମୋର୍ ଇ କଥାଟା ଆପଣମାନଙ୍କୁ ଟିକେ ଉଲ୍ଟିଆ ଉଲ୍ଟିଆ ଲାଗିପାରେ, କିନ୍ତୁ ଇ କଥା ସତ୍ ଏ। ପାପର ବୁଆ କିଏ, ପୁଣ୍ୟର ବୁଆ କିଏ? ପାପ ଆଉ ପୁଣ୍ୟ ବୋଲିକରି ଯୁଡ଼େ ଜିନିଷ୍ ଆମେ ସଂସାର ଭିତରେ ଯେନୁ ଆମର ଦିମାଗ ଥି ଟିକେ ଭାବି ବସଲା, ଟିକେ ଜାନବାର୍ ଲାଗି ନା, ପୁରାଣ ପୋଥି କେନ ପ୍ରବଚନ ସବୁ ଜାଗାଥି ଆମେ ଶୁଣୁଛୁଁ ଯେ ଆମର୍ ଯେନ୍ କାମ କରୁଛୁଁ, ଯେନ୍ ଚଲୁଛୁଁ ବୁଲୁଛୁଁ, ଇ ଭିତରେ ଆମର୍ ଧର୍ମ ଭିତରେ ଗୁଟେ ଅଛେ ପାପ ପୁଣ୍ୟ, ଦୁଇଟା ଜିନିଷ୍ ଅଛେ। ତ ପାପର ବୁଆ କିଏ ଆରୁ ପୁଣ୍ୟର ବୁଆ କିଏ? ଆପଣମାନେ ଇ ପାପର ବୁଆ କାହାକେ କହେସନ୍ ଆରୁ ପୁଣ୍ୟର ବୁଆ କିଏ ଜାନିଛନ୍ ବୋଇଲେ କମେଣ୍ଟ କରବେ ଜରୁର। ଯଦି ନାଇଁ ଜାନି, ମୁଇଁ ଆପଣମାନଙ୍କୁ ବତାବାର୍କେ ସିଓର ଚେଷ୍ଟା କରମି ଯେ ମୁଇଁ ଯେନ୍ ହିସାବେ ଜାନିଛେଁ, ମୁଇଁ ଯେନ୍ ହିସାବେ ଇ ଭିତରକେ ଢୁକବାକେ ଚେଷ୍ଟା କରିଛେଁ। ସବୁ ଜିନିଷ୍ ସବୁ ଲୋକଙ୍କୁ ଭଲ୍ ନାଇଁ ଲାଗେ। ମୁଇଁ ଦେଖୁଛେଁ ଆମରି କହଁର ଟିଭି ଚ୍ୟାନେଲରେ ଅନେକଟା ଭିଡ଼ିଓ ଆସୁଛେ, ହେଲେ କେତେଟା ଭିଡ଼ିଓକେ ହଜାର ହଜାର ଲୋକ ଦେଖୁଛନ୍ ତ କେତେଟା ଭିଡ଼ିଓକେ 100 ଭିତରେ ହିଁ ସୀମିତ ରହିଯାଉଛେ। ଇଥି କାରଣ ଇଟା ମୁଇଁ ଜାନିଛେଁ ଯେ ଭଲ୍ ଜିନିଷ୍କେ ଲୋକ ଜହ କରି ନାଇଁ ଦେଖବାର୍, ଖରାପ ଜିନିଷ୍କେ ବେଶୀ କରି ଦେଖୁଛନ୍, ପଲିଟିକ୍ସକେ ବେଶୀ କରି ଧ୍ୟାନ ଦଉଛନ୍। ସତ୍ଟା ସବୁବେଲେ ଫଲସି, ଅସତ୍ଟା ସବୁବେଲେ ନାଇଁ ଫଲେ। ଇ କଥା ଜାନିଥିଲେ ବି ଅସତ୍ ବାଟେ ଚାଲବାର୍ ଲାଗି ଲୋକମାନେ ବହୁତ ଆଗକେ ପଲେଇ ଗଲେନ ଅସତ୍ ବାଟେ ଚାଲି ଚାଲି କରି। ହେଲେ ଅସତ୍ର ଫଲଟା କେନ୍ତା ଏ ଯେ ଆପଣମାନେ ତ ଜାନିଛନ୍ କି ନାଇଁ ଜାନି, ସେଟା ଆପଣମାନେ ହିଁ ଜାନବେ। କିନ୍ତୁ ସତ୍ ଓ ଅସତ୍ ଯୁଡ଼େ ଜିନିଷ ଯେନ୍ତା ଅଛେ, ପାପ ଓ ପୁଣ୍ୟ, ସତ୍ ଅସତ୍ ଯେନ୍ତା ଯୁଡ଼େ ଅଛେ, ସେନ୍ତା ପାପ ଆରୁ ପୁଣ୍ୟ ଯୁଡ଼େ ଅଛେ। ତ ଇ ପାପର ବୁଆ କିଏ ଆଉ ଇ ପୁଣ୍ୟର ବୁଆ କିଏ, ଆପଣମାନେ ମନେ ମନେ ଭାବୁଥାଉନ୍। ମୁଇଁ ପହିଲାନୁ ପଚରେଇଛେଁ ଏ କଥା, ଏଛନି ବି କଥା ପଚରଉଛେଁ ଆପଣମାନକେ ଯେ ମନେ ମନେ ଗନା ଗୁଫା କରୁଥାଉନ୍, ପାପର ବୁଆ କିଏ ଆରୁ ପୁଣ୍ୟର ବୁଆ କିଏ। ଆମେ ସବେ ଶିକ୍ଷିତ, ଏକ ସେ ବଢ଼ିକରି ଏକ ସେ ଶିକ୍ଷିତ ଅଛନ୍, ଏକ ସେ ବଢ଼ିକରି ଏକ ସେ ଜ୍ଞାନୀ ଅଛନ୍। ହେଲେ ଅଲଗା କଥାକେ ଶୁନବାର୍କେ କେତେ ଜଣ ଅଛନ୍ ଯେ ମନ ଧ୍ୟାନ ଦେଇକରି ଶୁନସନ୍, ମନ ଧ୍ୟାନ ଦେଇକରି ଦେଖସନ୍, ହେଲେ କେତେ ଜଣ ଅଛନ୍, ଇଟା ତ ଆମେ ଜାନିଛୁଁ। ଆଉ ବଡ଼ ଜିନିଷ କାଣା ଅଛି? କିଛି ଏଥି ଜାନବାର ଜିନିଷ ନାଇଁନ। ହେଲେ ଛୋଟ ଛୋଟ ଭିତରେ ବହୁତ ବଡ଼ ବଡ଼ ରହସ୍ୟ ଲୁକିକରି ରହିଥିସି। ସବୁ ଯାହାର ଦିହା ଧୈର୍ଯ୍ୟ ଅଛି, ଯେ ମୂଳ ଶେଷ ତକ୍ ଶୁନବାର୍କେ ଚେଷ୍ଟା କରୁଛେ, ଯେ ଶୁଣୁଛେ, ଯେ ଦେଖୁଛେ, ଯେ ବୁଝବାର୍କେ ଚେଷ୍ଟା କରୁଛେ, ସେ ହିଁ ଆଗକେ ବଢ଼ି ପାରସି। ଏଇଟା ତ ଆମର୍ ଜ୍ଞାନ ବୋଲୁନ୍ କି ବୁଦ୍ଧି ବୋଲୁନ୍, ଏଇଠାନୁ ହିଁ ଜନ୍ମ ହେସି। ତ ଯେ ଧୈର୍ଯ୍ୟ ଧରିକରି ମୂଳ ଶେଷ ତକ୍ ଶୁଣସି, ମୂଳ ଶେଷ ତକ୍ ପୁରାଣ ପୁଥି ମାନକେ ପଢ଼ସି, ସେ ହିଁ ଆଗକେ ବଢ଼ି ପାରସି ଜ୍ଞାନ ବାଟେ। ଜ୍ଞାନ ସବୁ ଲୋକଙ୍କର ମନେ, ସବୁ ଲୋକଙ୍କର ମୁଣ୍ଡ ଭିତରେ ଇ ଜ୍ଞାନ ଜିନିଷଟା ନାଇଁ ଢୁକି ପାରେ ଆଜ୍ଞା। ମହୁର ପଛେ ବି ମାଛି ଜାନିଥିବେ ଆପଣମାନେ, ଆଉ ଗୁହୁର ପଛେ ବି ମାଛି। ହେଲେ ମହୁର ପଛେ ଟୁପେ ମାଛି, ଟୁପେ ମାଛି ଆପଣମାନେ ଦେଖିଛନ୍ କିନି? ମହୁର ଦିହେଁ ଟୁପେ ମାଛି ଆରୁ ଗୁହୁର ଦିହେଁ ଏତେ ମାଛି। ଗଣିବାକେ ଯଦି ଚେଷ୍ଟା କରିବେ ଆପଣମାନେ, ଗୁହୁର ଦିହେ କେତେ ମାଛି ଯେ ଆପଣମାନେ ଗଣି ପକାବେ ଯଦି ଚେଷ୍ଟା କରିବେ। ହେଲେ ମହୁର ଦିହେଁ ଯେତେ ମାଛି ଥିସନ୍, ସେ ମାଛିକେ ଗଣବାରଟା ମହାନ କଡ଼ାଏ। ମୁଇଁ ଆଜି କଥା ଯେତେବେଲେ ଆପଣମାନକେ କହୁଛେଁ, ମୁଇଁ କେନ୍ କଥା କହିବାକେ ଚେଷ୍ଟା କରୁଛେଁ, ଆପଣମାନେ କିଛି ଲୋକ ଯଦି ଜ୍ଞାନ ଥିବା ବୁଝି ସାରିଥିବେ ନ, ଆଉ ଯଦି ଟିକେ ଆପଣମାନଙ୍କର ଦେହ ଜ୍ଞାନ ନାଇଁ ଥିବା ଯଦି ବେଲେ ଇ କାଣା ସବୁ କହୁଛେ ଆମେ ବୁଝି ନାଇଁ ପାରବାର କହୁଥିବେ ଏଛେନ୍ ତକ୍ ଆପଣମାନେ। ଗୁହୁ ଆଉ ମହୁ ଦୁହିଙ୍କର ଭିତରେ ତଫାତ କାଣା ଆପଣମାନେ ତ ଜାନିଛନ୍। ହେଲେ ଦୁହିଙ୍କର ଦିହେଁ ମାଛି। ଏଠାନେ ମହୁ ଯଦି ଆମେ ବିକି ବାହାରିମା, ଘି ଯଦି ବିକି ବାହାରିମା ଦୁନିଆ ଭିତରକେ, ଆଜିର ସମୟାନେ ମହୁ ଘି ଗୁରସ୍ ଯଦି ବିକି ଯିମା, କିହେ ନାଇଁ ଘିନନ୍। ଝନା କେତେ ଖାଲି ଆଙ୍ଠି ଗନା ଘିନବେ। ଆରୁ ଆମେ ଯେତ୍କି ମହୁ ଧରିକରି ଯାଇଥିମା, ଯେତ୍କି ଘି ଧରିକରି ଯାଇଥିମା, ଯେତ୍କି ଗୁରସ୍ ଧରିକରି ଯାଇଥିମା, ସେ ତାର୍ ଚାର୍ ଭାଗର ତିନ୍ ଭାଗ ଧରିକରି ଘରକେ ଫିରି ଆଏମା। ନାଇଁ ଘିନନ୍ ଇନ, ତାର୍ ଚାହିଦା ନାଇଁନ। ହେଲେ ଇଠାନେ ଯଦି ଆମେ ବିକି ନେମା, ମରହା କୁହିଲା ଝୁରି, ମରହା କେନ୍ ଦିନୁ ମରି ଯାଇଥିଲା, ତାକେ ଶିକାର ବନେଇକରି ଶିକାର। ଆଉ ଗୁଟେ କଥା, ଏଠାନେ ଆପଣମାନଙ୍କର ସହର ଥି, ଆପଣମାନଙ୍କର ଗାଁ ମାନକେ ଯଦି ଅଛେ, ଦେଖବେ ଶିକାର ଦୁକାନ, ଝୁରି ଦୁକାନ, ମଦ ଦୁକାନ। ଇ ମଦ କେତେ ଦିନେ ବନସି? କୁହା ଜିନିଷ ସବୁ ଆଜ୍ଞା। ମନୁଷ୍ୟର ମନେ ସବୁ ଅଲଗା ଗୋଟେ ଧାରଣା ହେଇଗଲାନ ମନୁଷ୍ୟମାନଙ୍କର ମନ ଭିତରେ ଯେ କୁହା ଜିନିଷକେ ହିଁ ମାନେ ଆଗୁଆ କରୁଛନ୍। ତ କୁହା ଜିନିଷକେ ଯଦି ଖାଏମା, ମନ ବି କୁହା ହେବା, ତନ ବି କୁହା ହେବା, ଆମର ବିଚାର ବି କୁହା ହେବା। ଏଇଟା ଆମର ସନ୍ଥ ପୁରୁଷ ମାନେ କହିଯାଇଛନ୍, ଆମର ଭାଗବତ ଥି ଲିଖା ହେଇଛେ, ଆମର ପୁରାଣ ମାନକେ ଲିଖା ହେଇଛେ ଯେ ଯେନ୍ତା ଜିନିଷ ଖାଏମା, ଆମର ଦେହି ସେନ୍ତା ହେବା, ଆମର ବିଚାର ସେନ୍ତେ ହେବା, ଆମର ମନ ସେନ୍ତେ ହେବା, ଆମର ଧର୍ମ ବି ସେନ୍ତେ ହେବା। ହେବେଲେ ଇଠାନେ ଦେଖୁନ୍ ଇ ସମୟାନେ ଯେ କୁହା ଜିନିଷ ଖାଇବାର୍ ଲାଗି ଆମର 100ନୁ 95% ମନୁଷ୍ କୁହା ଜିନିଷ ଖାଇବାର୍ ଲାଗି ହିଁ ନର୍ଦୁଛନ୍। ଆମେ କୁହା ଜିନିଷକେ କାଁ ହେଲା ଯେ ଏତ୍କି ଆଗୁଆ କରୁଛୁଁ, ଏତ୍କି ପ୍ରାଧାନ୍ୟତା ଦଉଛୁଁ, ଆପଣମାନେ ବୁଝିପାରୁଥିବେ। କିଛି ଥି ଆମେ ଧର୍ମ ହିସାବେ ଯାଉନ୍ କି କିଛି ହିସାବେ ବି ଭାବବାକେ ଚେଷ୍ଟା କରୁନ୍। ଇ କୁହା ଜିନିଷ, ଯେ ଯେନ୍ତା ଜିନିଷ ଖାଏସି ତାର ବିଚାର ସେନ୍ତା ହେସି। ଯିଏ ଯେନ୍ତା ଜିନିଷ ଖାଏସି ତାର ଦେହ ବି ସେନ୍ତେ ହେବାକେ ବାଧ୍ୟ ହେ, ତାର ମୁଡ଼ର ବିଚାର ବି ହେନ୍ତେ ହେସି। ଏଇଟା ବହୁତ ପୁରାଣ ପୁଥିରେ ଏଇ ଜିନିଷ ଲିଖା ହେଇଛି ଆଉ ଏଇ କଥା ସତ ହେ। ଯେ ଯେନ୍ତେ ଜିନିଷ ଖାଇବା ତାର ଦେହ ହେନ୍ତେ ବୁଦ୍ଧି ହେବା। ତ ଇନ ତ ଆମର ଇଛିନି ଇ ସମୟରେ ସବେ କୁହା ଜିନିଷ ଖାଇବାର ଲାଗି ନର୍ଦୁଛନ୍। ମଦ ବି କୁହା ଜିନିଷ, 5 ଦିନ 7 ଦିନ ସେଟାକେ କୁହାଲେ ଯାଏ, ମହୁଲକେ କୁହାଲେ ଯାଏ, ସେନୁ ମଦ ତିଆର ହଉଛି। ଆପଣମାନେ ଜାନିଛନ୍ ସେ ଜିନିଷ, ଯଦି ନାଇଁ ଜାନି କହିଦଉଛେ ମୁଇଁ। 5 ଦିନ 7 ଦିନ ଯେନ୍ଟାକି କୁହଉଛନ୍, କୁହା ପାଏନ୍କେ ତିଆର କରାହଉଛି ମଦ। ଆଉ ସେ ତାର ଦାମ ଯେନ ନେଇକରି ଆପଣମାନେ ବିକିଦେବେ, ଯେନ୍ସି ଜଙ୍ଗଲେ ବି ଥୁଇଦେବେ, ସେନ ଗ୍ରାହକ ଏନ୍ତେ ଯିବେ, ଆପଣ ଭାବି ବି ନେଇ ପାରନ୍ କି ଏନ୍ତେ ଖୋଜି ଖୋଜି ସେ ନିକେ ଯିବେ। ଆଜ୍ ଇ ଦୁନିଆ କେନିକେ ଗଲାନ, ଆପଣମାନେ ଚିନ୍ତା କରି ନାଇଁ ପାରନ୍। ଇନ ଭଲ୍ ଜିନିଷକେ ଦେଖବାର୍ ଲାୟକ, ଶୁନବାର୍ ଲାୟକ ସମୟ ନାଇଁନ କାହାରି ନ। ଖରାପ ଜିନିଷକେ ଦେଖବାର୍ ଲାୟକ, ଶୁନବାର୍ ଲାୟକ ବହୁତ ସମୟ ଅଛି। ନା ତ ମୁଇଁ ଧରବାର୍କେ ନାଇଁ ଚାହେଁ। ଏମିତି କେତେଟା ଆମର୍ ଚ୍ୟାନେଲ୍ ଅଛି ଆମର୍ ୟୁଟ୍ୟୁବରେ, ଯେ ସେ ଚ୍ୟାନେଲ୍ ମାନେ ଭିଡ଼ିଓ ଅପଲୋଡ଼ କରବାର୍ ବେର ଲାଗୁଛି, ହଜାର ହଜାର ଲାଖ ଲାଖ ଲୋକ ଟପୋ ଟାପୋ ଟପୋ ଟାପୋ ଦେଖି ଦଉଛନ୍। ହେଲେ ସେ ଚ୍ୟାନେଲରେ କେନ୍ତା ସବୁ ଭିଡ଼ିଓ ଆଉଛି, ଆପଣମାନଙ୍କର ସାମ୍ନାତେ ଯଦି କହେମି ତ ମୁଇଁ ଠିକ୍ ସେ କହିପାରମି କି ନି, ସେଟା ଡାଉଟ୍। ହେଲେ ମହା ମୁସ୍କିଲ କଥା ଏ ଯେ ସେଠି କେନ୍ତି କେଚକେଚା ଭିଡ଼ିଓ ମାନେ ଅପଲୋଡ଼ କରାହଉଛି କହିଲେ ନାଇଁ ସରେ। ଯେନ୍ଟାକି ଘର ଭିତରେ ମା, ବହେନ, ଝି, ପୁଅ ଥାଇକରି ଦେଖି ନାଇଁ ହୁଏ କି ସେ ଭାଷା ବି ଶୁଣି ନାଇଁ ହୁଏ। ଏମିତିଟା ମାନେ ଲାଖ ଲାଖ ଲୋକ ଅପଲୋଡ଼ କରୁନ୍ ସାର୍, ଟପୋ ଟପୋ ଦେଖି ଦଉଛନ୍। ହେଲେ ଭଲ୍ ଜିନିଷ ଯଦି ଆମେ ଗୁଟେ ଛାଣମା, ଗୁଟେ ଅପଲୋଡ଼ କର୍ମା, ଭଲ୍ ଜିନିଷ ଯଦି ଆମେ ଗୁଟେ ଅପଲୋଡ଼ କର୍ମା, ଭଲ୍ ଜିନିଷଟା କିଏ ନାଇଁ ଦେଖ। ଏଥିର୍ ଲାଗି କେତେ ଜଣ ଯେନ୍ ଚ୍ୟାନେଲ୍ ଚଲଉଛନ୍ ବାଧ୍ୟ ହଉଛନ୍ ଯେ ଖରାପ ଜିନିଷ ସବୁ ଅପଲୋଡ଼ କରବାର୍ ଲାଗି ୟୁଟ୍ୟୁବ୍ ଥି। ଆରୁ ଶେଷକେ କହି ଦଉଛନ୍ ଖାଲି ସେଟା ଖରାପଟା ଖରାପ ହିଁ ଏ। ଫେର୍ ଆମର୍ ଚ୍ୟାନେଲ୍ରେ ବନାବାର ଗୋଟେ ଫେର୍ ସେଥି ଅଛେ ଯେ ଚ୍ୟାନେଲ୍ ଭିତରେ ଭିଡ଼ିଓ ଭିତରେ ଯେତେ ନଙ୍ଗଲା ହେଲେ ଚଲବା, ପୁରା ନଙ୍ଗଲା ହେଇଦେଲେ ବି ଚଲବା, ହେଲେ ଭିଡ଼ିଓର ଲାଷ୍ଟକେ ଖାଲି କହିଦେମା ଆମେ ଯେ ଆମେ ଅମକା ଜିନିଷକେ ଦେଖାବାର୍ କେ ଭିଡ଼ିଓ ଥି ଚେଷ୍ଟା କରିଥିନୁ, ଏମିତି କହିଦଉଛନ୍ ଖାଲି। ଆଉ ସବୁ ଜିନିଷ ସେଥିରେ ଭାଷା ସଂଯୋଜନା, ସେଥିର୍ ଆମେ ଯେତେ ଅଛି ଚରିତ୍ର ମାନେ ସବୁ ନଙ୍ଗଲା କରିଦଉଛନ୍। ହେଲେ ଲାଷ୍ଟରେ ଖାଲି କହିଦଉଛନ୍ ଏନ୍ତା ଜିନିଷ ଏଥି ଶିଖବାର ଜିନିଷ ଆମେ ଦେଇଛୁଁ ବୋଲି। ଏତ୍କି ଥିର୍ ଲାଗି ସେ ଭିଡ଼ିଓଟା ଭଲ୍ ହେଇଯାଉଛେ। ଆମର ଯେନ୍ ଅଛି ଗାଇଡ଼ଲାଇନ୍ ୟୁଟ୍ୟୁବରେ ବଲୁନ୍ କି କେନ୍ସି ବି ଚ୍ୟାନେଲ୍ରେ ଆମର ଗାଇଡ଼ଲାଇନ୍ ସେ ଯେନ୍ ଅଛି, ଲୋକଙ୍କର ଶିକ୍ଷା ଯଦି ଅଛି ଭିଡ଼ିଓରେ, ସେ ଭିଡ଼ିଓ ଖରାପ ଭିଡ଼ିଓ ନେଇସେ, ସେଟାକେ ବ୍ୟାନ୍ କରା ନାଇଁ ହୁଏ, ସେଟାକେ ଖରାପ ବୋଲି କୁହା ନାଇଁ ହୁଏ। ଯଦି ଶିକ୍ଷା ଜିନିଷ ଅଛି ହେଲେ ପହଲା ଯଦି 12 ମିନିଟର ଭିଡ଼ିଓ ଥିବା, ପହଲା 10 ମିନିଟ୍ ପୁରା ନଙ୍ଗଲା ହେଇଦେବେ ଆଉ 2 ମିନିଟ୍ ସେଠି ଭଲ୍ କଥା କହିବେ, ଭଲ୍ କଥା ଦେଖାବାକେ ଚେଷ୍ଟା କରିବେ। ଇଟା ଇହାଦେ ଚ୍ୟାନେଲ୍ ମାନଙ୍କର ଟେକ୍ନିକ୍ ଇଟା ଯେ ଲୋକ୍ ଦେଖବାର୍ ଲାଗି କେନ୍ ଜିନିଷ୍କେ ଆସୁଛନ୍, ଦେଖବାର୍ ଲାଗି ଇ ଜିନିଷ୍କେ ଆସୁଛନ୍ ଯେ ପହଲାର 10 ମିନିଟ୍, ଯେନ୍ 10 ମିନିଟ୍ ନଙ୍ଗଲା ବୁତଲା ହେଇଛନ୍, ସେ 10 ମିନିଟ୍କେ ଦେଖବାର୍ ଲାଗି ଲୋକମାନେ ଆସୁଛନ୍। ଲାଷ୍ଟର 2 ମିନିଟ୍ ଯେନ୍ 12 ମିନିଟ୍ର ଭିଡ଼ିଓ 2 ମିନିଟ୍ ଯେନ୍ ଶିକ୍ଷା, ସେଟାକେ ଦେଖବାର୍ ଲାଗି ଲୋକମାନେ ନି ଆସବାର୍। ପହଲାର 10 ମିନିଟ୍ ନଙ୍ଗଲା ସିନ୍କେ ହିଁ ଦେଖବାର୍ ଲାଗି, ନଙ୍ଗଲା କଥାକେ ହିଁ ଦେଖବାର୍ ଲାଗି ଲୋକମାନେ ଆସୁଛନ୍ ଚ୍ୟାନେଲ୍ ମାନକେ। ତ ଆମେ ତ ଆମର ଇ ଚ୍ୟାନେଲ୍ରେ ସେମିତି ନଙ୍ଗଲା ଜିନିଷ ଦେଖାଇ ନାଇଁ ପାରୁ କି ଆମେ ନଙ୍ଗଲା ହିଁ ବି ନାଇଁ ହେଇପାରୁ। ତ ଆପଣମାନକେ ଯଦି ଭଲ୍ ଲାଗ୍ବା ଦେଖବେ, ଶୁନବେ, ଭଲ୍ ନାଇଁ ଲାଗ୍ବା ଯଦି ନାଇଁ ଶୁନବେ। ତ ମୁଇଁ ଭିଡ଼ିଓ ପହେଲା ପଚରେଇଥିଲି ଆପଣମାନକେ ଯେ ପାପର ବୁଆ କିଏ, ପୁଣ୍ୟର ବୁଆ କିଏ? ଦିନକର କଥା, ଏଇଟା ଛୋଟିଆ କଥା ନିଟେ। ସାଧୁ ସନ୍ଥଟେ କେତେ ଦିନ ଯାଇକରି ସାଧୁମାନଙ୍କର ସାଙ୍ଗେ ସାଧୁ ପାଠ ଜ୍ଞାନ ଅର୍ଜନ କଲା ପରେ, ସେ 10-20 ବରଷ ଜ୍ଞାନ ଅର୍ଜନ କରି ସାରିଲା ପରେ ସେ ଘରକେ ଫିରଲା। ଘରକେ ଯେତେବେଲେ ଫିରଲା, ଘରେ ଅନେକ ଲୋକ ତାଙ୍କର ନିକେ ଭେଟବାକେ ଆଇଲେ, ଦେଖବାକେ। ତ ଅନେକ ଲୋକ ଅନେକଟା ଜିନିଷ ପଚରାଲେ। ସେ ଭିତରୁ ଯେତେ ବି ଜ୍ଞାନ ଅର୍ଜନ କରିଥିଲେ ସେ ସାଧୁ ଜନକ ଶଙ୍କର ଉତ୍ତର ଦେଲେ। ହେଲେ ଜଣେ ଆସିକରି ପଚରାଲେ, ଆଜ୍ଞା ସାଧୁ ମହାରାଜ, ଆଜ୍ ଗୁଟେ କଥା ମତେ ବତଉନ୍, ମୁଇଁ ଯେନ୍ କଥାକେ ବୁଝି ନାଇଁ ପାରବାର୍ ସେ କଥା ଆପଣ ମତେ ବତେଇ ଦେତେ, ମତେ ସେ ଚିନ୍ତା ଭିତରୁ ବାହାର କରିଦେତେ ବଏଲେ ବନେ ହେତା। କେନ୍ କଥା କହୁନ୍ ବୋଲିକରି ଯେତେବେଲେ ସାଧୁ ଜନକ କହିଲେ, ସେ ମନୁଷଟା କହିଲେ, ଆଜ୍ଞା ଛୋଟିଆଟି କଥା ହେ, ଆଜ୍ଞା ଛୋଟିଆଟି କଥା ହେ, ହେଲେ ମୁଇଁ ବୁଝି ନାଇଁ ପାରବାର୍, ମୁଇଁ ଜାନି ନାଇଁ ପାରବାର୍, ପାପର ବୁଆ କିଏ, ମତେ ଇ କଥାଟା ଯଦି ବୁଝାତେ ବେଲେ ବନେ ହେତା ବୋଲିକରି ଯେତେବେଲେ କହିଲେ, ସାଧୁ ଜଣକ ବାକି ଶଙ୍କର ପ୍ରଶ୍ନର ଉତ୍ତର ହସି ହସି ଯେତେବେଲେ ଦଉଥିଲେ, ଇ ଜଣଙ୍କର କଥା ଶୁନିକରି ଛନକର ଲାଗି ଅଟକି ଗଲେ। ସେ ବି ଭାବିଲେ, ସତେ ଯେନ୍ତା ସେ ନାଇଁ ଜାନି ଭାବିଲେ, ଗୁଣନ କରଲେ, ତାଙ୍କର ମନେ କେତେ କେତେ ଇଆଡ଼ ସିଆଡ଼ ହେଇକରି ଯେ ସତେ ଇ ପାପର ବୁଆ କିଏ, ଅଟକି ଗଲେ, କହି ନାଇଁ ପାରିଲେ ଯେ ପାପର ବୁଆ କିଏ। ଇ କଥା ତାଙ୍କର ମୁଡ଼େ ଢୁକି ନେଇଥାଇ ଯେ ପାପର ବୁଆ କିଏ ବୋଲିକରି।